ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ ନା ଆମର OSU ତରଫରୁ ଯେଉଁ ମଡୁଲାର କୋର୍ସ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି, ତାର ବିଷୟରେ ମୁଁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ଦେବି ଏବଂ ତା'ର ନୋଟିଫିକେସନ୍ ମଧ୍ୟ ଦେଖେଇବି, ସିଲାବସ୍ ମଧ୍ୟ ଦେଖେଇବି। ତେବେ ସିଲାବସ୍ ଯଦି ବୁଝିପାରିବେ ଆପଣ, ତାହେଲେ ଆପଣ ସେଇ କୋର୍ସଟିକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ଯାହାର ପ୍ରାଇସ୍ ମଧ୍ୟ ବହୁତ କମ୍ ରହିଛି। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତେବେ ସମ୍ପୂର୍ଣ୍ଣ ସୂଚନା ପାଇବା ପାଇଁ ଆମେ ତା'ର ଅଫିସିଆଲ ୱେବସାଇଟ୍କୁ ଯିବା। ତେବେ ଆପଣଙ୍କୁ କ'ଣ କରିବା ପାଇଁ ହେବ ନା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ତାପରେ ଅଫିସିଆଲ ୱେବସାଇଟ୍, ଓଏସ୍ୟୁର ଅଫିସିଆଲ ୱେବସାଇଟ୍ osou.ac.in, ତେବେ ସେଥିରେ କ୍ଲିକ୍ କରିବେ ଏବଂ କ'ଣ କରିବେ ନା ଆପଣ ଦେଖନ୍ତୁ, ଏଥିରେ ଗୋଟେ ନୋଟିଫିକେସନ୍ ଆସିଯାଇଛି, ଯାହାକି ଲେଖାଯାଇଛି "Admission into modular and online program"। ତେବେ ଏଇ ମଡୁଲାର ପ୍ରୋଗ୍ରାମ୍ କ'ଣ ବା ମଡୁଲାର ପ୍ରୋଗ୍ରାମ୍ କ'ଣ ନା OSU ଆମର ଅନେକ କିଛି, ଯେମିତିକି ଏମ୍ଏର ଅନେକ ଗୁଡ଼ାଏ କୋର୍ସ ସେ ପ୍ରୋଭାଇଡ଼ କରୁଛି, ତା ସହିତ ବ୍ୟାଚଲର ଡିଗ୍ରୀରେ ମଧ୍ୟ ଅନେକ ଗୁଡ଼ାଏ କୋର୍ସ ସେ ପ୍ରୋଭାଇଡ଼ କରୁଛି। ତେବେ ସେଇ କୋର୍ସ ଗୁଡ଼ାକ ଯଦି ସରିରେ ହୁଏ, ତାହେଲେ ଏଇ ଯେଉଁ ମଡୁଲାର କୋର୍ସ ଗୁଡ଼ାକ ତାର ଗୋଟେ ଗୋଟେ ଅଙ୍ଗ ସଦୃଶ। ଅର୍ଥାତ୍ ମଡୁଲାରର ଅର୍ଥ ଆମେ ବୁଝିଥାଉ ଯେ ଇଏ ଗୋଟେ ଅଙ୍ଗ। ତେବେ ଚାଲନ୍ତୁ, ଏଇ ପାର୍ଟରେ ବା ମଡୁଲାର କୋର୍ସ କ'ଣ କ'ଣ ରହିଛି ସେ ବିଷୟରେ ଆମେ ଜାଣିନେବା। ତେବେ ମୁଁ ମଡୁଲାର ଉପରେ କ୍ଲିକ୍ କରୁଛି। ୟାରି ଉପରେ କ୍ଲିକ୍ କରିବା। ତେବେ ଦେଖିବା, ଏଠି ଦେଖନ୍ତୁ ଯେ 19 ଜାନୁଆରୀ ଠାରୁ ଏହାର ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ହୋଇଯାଇଛି ଏବଂ ଶେଷ ତାରିଖ ଅଛି 18 ମାର୍ଚ୍ଚ। 18 ମାର୍ଚ୍ଚ ଭିତରେ ଆମେ ଆଡ଼ମିସନ୍ କରିପାରିବା ଏବଂ ତା'ର ଡ୍ୟୁରେସନ୍ କେତେ ରହିଛି, ଚାଲନ୍ତୁ ତା'ର ନୋଟିଫିକେସନ୍କୁ ଯିବା। ତେବେ ଏଠି ଆମେ ଦେଖିବା ପାଇଁ ପାଉଛନ୍ତି, ତା'ର ଭିନ୍ନ ଭିନ୍ନ କୋର୍ସ ଗୁଡ଼ାକ ରହିଛି, ଯେମିତିକି କମ୍ୟୁନିକେଟିଭ୍ ଇଂଲିଶ, ତା ସହିତ ରହିଛି ସଫ୍ଟ ସ୍କିଲ୍ ରହିଛି, ତା ସହିତ ରହିଛି entrepreneur development, programming in Java, ତା ସହିତ ଲିଡରସିପ୍ ଡେଭଲପମେଣ୍ଟ, ଇ ଜ୍ଞାନ, ମିଡ଼ିଆ ମ୍ୟାନେଜମେଣ୍ଟ, ଫନେଟିକ୍ସ। ଆଉ କ'ଣ ରହିଛି ଦେଖିବା ନା ରିଟେଲ ମ୍ୟାନେଜମେଣ୍ଟ ରହିଛି, ଭିଡ଼ିଓ ପ୍ରଡକ୍ସନ୍ ରହିଛି, ୱେଷ୍ଟ ମ୍ୟାନେଜମେଣ୍ଟ ରହିଛି। ତେବେ ଏଇସବୁର କୋର୍ସ ପାଇଁ ସର୍ବନିମ୍ନ ବା ସର୍ବାଧିକ ଡ୍ୟୁରେସନ୍ ସମୟସୀମା ରହିଛି 3 ମାସ। 3 ମାସ ବିଷୟରେ ଏଇ କୋର୍ସଟି ସରିଯିବ। ତାପରେ ଆପଣଙ୍କୁ ଗୋଟିଏ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ ଏବଂ ଏଇ କୋର୍ସ ଗୁଡ଼ିକ କରିବା ପାଇଁ କୌଣସି ଏଜ୍ ବା ବୟସ ସୀମା ବା କ୍ୱାଲିଫିକେସନ୍ ସେମିତି କିଛି ନାହିଁ। ଆପଣ ପଢ଼ିଥାନ୍ତୁ, ଯେତେ ବି ପଢ଼ିଥାନ୍ତୁ, ଆପଣ ଏଇସବୁ କୋର୍ସ କରିପାରିବେ। ତେବେ ତା'ର ସିଲାବସ୍କୁ ଯିବା ପୂର୍ବରୁ ଆହୁରି ମଧ୍ୟ କିଛି କୋର୍ସ ରହିଛି, ସେ ବିଷୟରେ ଆଲୋଚନା କରିବା, ଯେମିତିକି ଟୁରିଜିମ୍ କୋର୍ସ। ଟୁରିଜିମ୍ କୋର୍ସଟି କରିବା ପାଇଁ ହେଲେ, ଅର୍ଥାତ୍ ଆମର କୌଣସି ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଟୁରିଜିମ୍ ବା ପର୍ଯ୍ୟଟନ ସ୍ଥଳୀମାନଙ୍କରେ ରହିଥାନ୍ତି, ତେବେ ସେଇ କୋର୍ସଟି କରିବା ପାଇଁ ସର୍ବନିମ୍ନ ତା'ର ସମୟସୀମା ରହିଛି 6 ମାସ ଏବଂ ତା'ର କ୍ୱାଲିଫିକେସନ୍ ମଧ୍ୟ ରହିଛି, ଯିଏକି +2 ପାସ୍ କରିଥିଲେ ଏଇ ଟୁରିଜିମ୍ କୋର୍ସଟି କରିପାରିବେ। ତା ସହିତ ଆଉ ଗୋଟେ ଭଲ କୋର୍ସଟେ ରହିଛି, ଯାହାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ କୋର୍ସଟି କରିବା ପାଇଁ ଆପଣଙ୍କୁ +2 ପାସ୍ କରିଥିବେ ଏବଂ ତା'ର ସମୟସୀମା ରହିଛି ଗୋଟେ ବର୍ଷ। ତେବେ ଚାଲନ୍ତୁ ଆଗକୁ ଯିବା। ତେବେ ଏଇ କୋର୍ସ ବିଷୟରେ ଅଧିକ ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ହେବ ନା ଆଡ଼ମିସନ୍ ପ୍ରସ୍ପେକ୍ଟସ୍, ତାରି ଉପରେ କ୍ଲିକ୍ କରିବେ ଏବଂ ପ୍ରସ୍ପେକ୍ଟସ୍ଟିକୁ ଡାଉନଲୋଡ଼୍ କରିବେ। ସେଥିରେ ସମ୍ପୂର୍ଣ୍ଣ ସୂଚନା ରହିଛି ଏବଂ ଆଡ଼ମିସନ୍ ନୋଟିଫିକେସନ୍କୁ ମଧ୍ୟ ପଢ଼ିବେ। ତେବେ ଚାଲନ୍ତୁ, ମୁଁ ପ୍ରସ୍ପେକ୍ଟସ୍ ଡାଉନଲୋଡ଼୍ କରୁଛି। ତେବେ ଇଏ ହେଉଛି ତା'ର ପ୍ରସ୍ପେକ୍ଟସ୍ଟି ଡାଉନଲୋଡ଼୍ ହେଇଯାଇଛି। ତେବେ ଆମେ ଏଠାରେ ଦେଖିବା ପାଇଁ ପାଉଛନ୍ତି କ'ଣ ନା 2022 ସେସନ୍ରେ ଦେଖନ୍ତୁ, 2022 ସେସନ୍ରେ 16ଟି ଡିଫରେଣ୍ଟ ପ୍ରୋଗ୍ରାମ୍ ସେ କରିବା ପାଇଁ ଯାଉଅଛି। ତା ସହିତ ରହିଛି, ସେଥିରେ ଇନକ୍ଲୁଡ଼ ହେଇଛି କ'ଣ, 13 ନମ୍ବର ସବ୍ ମଡୁଲାର କୋର୍ସ, ଯେଉଁଟାକି ନନ୍ କ୍ରେଡ଼ିଟ୍ ପ୍ରୋଗ୍ରାମ୍। ତା ସହିତ ରହିଛି ଦୁଇଟି ସାର୍ଟିଫିକେଟ୍ ପ୍ରୋଗ୍ରାମ୍, ଯେମିତିକି ଦେଖୁଥିଲେ, ଗୋଟେ 6 ମାସିଆ ଥିଲା, ଗୋଟେ ଗୋଟେ ବର୍ଷର ଥିଲା। ତେବେ ସେଗୁଡ଼ିକ ଥିଲା ଆମର ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଗୁଡ଼ିକ। ତେବେ ତା'ର ଡିଟେଲ୍ସ ଆହୁରି ମଧ୍ୟ ଆଗକୁ ଦେଖିବା। ଦେଖନ୍ତୁ କ'ଣ କ'ଣ ସଫ୍ଟ ସ୍କିଲ୍ ରହିଛି। ସଫ୍ଟ ସ୍କିଲ୍ କୋର୍ସ କରିପାରିବେ ଆପଣମାନେ, ସେଥିପାଇଁ 500 ଟଙ୍କା ଫି ରହିଛି, ଯାହାର ଡ୍ୟୁରେସନ୍ ରହିଛି 3 ମାସ। ସେ ଠିକ୍ ସେମିତି କମ୍ୟୁନିକେଟିଭ୍ ଇଂଲିଶ ରହିଛି, ତା'ର ସମୟସୀମା ମଧ୍ୟ 3 ମାସ ଏବଂ ଫି ମଧ୍ୟ 500 ଟଙ୍କା ରହିଛି। ଠିକ୍ ସେମିତି IT skill ପାଇଁ ମଧ୍ୟ 500, ରିଟେଲ୍ ମ୍ୟାନେଜମେଣ୍ଟ 500, ଇ ଜ୍ଞାନ ପାଇଁ ମଧ୍ୟ 500, ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ 500, ଲିଗାଲ୍ ଆୱାରନେସ୍ ପାଇଁ ମଧ୍ୟ 500। ତେବେ ଏହିପରି ଭିନ୍ନ ଭିନ୍ନ କୋର୍ସ ପାଇଁ ମଧ୍ୟ 500 ଟଙ୍କା ରହିଛି। ଆଉ ଯେଉଁଟା ଆମେ ଦେଖୁଥିଲେ ଟୁରିଜିମ୍ ମ୍ୟାନେଜମେଣ୍ଟ, ଟୁରିଜିମ୍ ମ୍ୟାନେଜମେଣ୍ଟ ପାଇଁ 2000 ଟଙ୍କା କୋର୍ସ ଫି ରହିଛି, ଯାହାକି ସମୟ ରହିବ, ଅବଧି ରହିବ 6 ମାସ। ଏବଂ ଆଉ ଗୋଟେ ଦେଖୁଥିଲେ କ'ଣ, ମ୍ୟାନେଜମେଣ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯାହାକି ତା'ର ସମୟ ଅବଧି ରହିଛି 2 ବା 6 ମାସ ରହିଛି ଏବଂ ତା'ର କୋର୍ସ ଫି ରହିଛି 2000 ଟଙ୍କା। ୟାକୁ ମଧ୍ୟ ଆମେ ଚାହିଁଲେ କରିପାରିବା। ତା'ର +2 ପାସ୍ କ୍ୱାଲିଫିକେସନ୍ ମାଗିଛି। ତେବେ ଏଇ ଦୁଇଟି ହେଉଛି ସାର୍ଟିଫିକେଟ୍ କୋର୍ସ। ଆଉ ଗୋଟେ କୋର୍ସ କ'ଣ ରହିଛି? ଡିପ୍ଲୋମା କୋର୍ସ ରହିଛି। ତେବେ ସେ ଡିପ୍ଲୋମା କୋର୍ସର କୋର୍ସ ଫି ରହିଛି 4000, ଯାହାର ସମୟ ଅବଧି ରହିଛି ଗୋଟେ ବର୍ଷ। ତେବେ ୟାକୁ କରିବା ପାଇଁ ହେଲେ ମଧ୍ୟ ଜଣେ +2 ପାସ୍ କରିଥିବା ଆବଶ୍ୟକ। ତେବେ ଚାଲନ୍ତୁ ପ୍ରଥମ କୋର୍ସ ବିଷୟରେ ଆମେ ଜାଣିନେବା। ତେବେ ପ୍ରଥମ କୋର୍ସ ହେଉଛି ଯାହାକି ହେଉଛି ସଫ୍ଟ ସ୍କିଲ୍। ସଫ୍ଟ ସ୍କିଲ୍ ଦେଖନ୍ତୁ, ଇଏ ହେଉଛି କୋର୍ସ ଟାଇପ୍ ସ୍କିଲ୍ ବେସ୍ଡ, ଆମ ଅର୍ଥାତ୍ ଆମର ଦକ୍ଷତାର ବିକାଶ ପାଇଁ ଏ କୋର୍ସଟି ଆମେ କରିଥାଉ। କାହିଁକିନା ଇଏ ନନ୍ କ୍ରେଡ଼ିଟେବୁଲ୍ କୋର୍ସ, ଏଥିରେ ଆମର କୌଣସି କ୍ରେଡ଼ିଟ୍ ଆସେନି, ଯାହାର ସମୟ ଅବଧି ରହିଛି 3 ମାସ ବା 12 ସପ୍ତାହ, ଫି ରହିଛି 500 ଟଙ୍କା। ତେବେ ଚାଲନ୍ତୁ ଆଗକୁ ଦେଖିବା ତା'ର ଇଭାଲୁଏସନ୍ କେମିତି ହୋଇଥାଏ ଏବଂ ୟାର ଇଭାଲୁଏସନ୍ କେମିତି ହୋଇଥାଏ ନା ଟର୍ମ ଆଣ୍ଡ ଇଭାଲୁଏସନ୍, ଅର୍ଥାତ୍ 12 ସପ୍ତାହ ଅର୍ଥାତ୍ 3 ମାସ ଶେଷରେ ଗୋଟେ ଇଭାଲୁଏସନ୍ କରାଯାଇଥାଏ ଏବଂ ଆପଣମାନଙ୍କୁ ଷ୍ଟଡ଼ି ସେଣ୍ଟର ମଧ୍ୟ ବା ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ସଫ୍ଟ କପି ଆକାରରେ ଯୋଗାଇ ଦିଆଯାଇଥାଏ। ଏଥିରେ ଯାହାକି ଲେଖାଯାଇଛି soft copy self learning material ଯୋଗାଇ ଦିଆଯାଇଥାଏ। ତା ସହିତ ଅଡ଼ିଓ ଲେସନ୍ ଏବଂ ଭିଡ଼ିଓ ଲେସନ୍ ମଧ୍ୟ ଯୋଗାଇ ଦେଇଥାଏ। ଏବଂ ଏଇସବୁ କୋର୍ସ କରିବା ପାଇଁ ହେଲେ ଆପଣଙ୍କୁ ସର୍ବନିମ୍ନ +2 ପାସ୍ କରିଥିବା ଦରକାର। ତେବେ ତା'ର ସିଲାବସ୍ କ'ଣ ରହିଛି ଦେଖିନେବା। ତେବେ ପ୍ରଥମ ସପ୍ତାହରେ ଆପଣଙ୍କୁ ପଢ଼ାଯିବ କ'ଣ ନା ଇଣ୍ଟ୍ରୋଡକ୍ସନ୍, ଏଇ କୋର୍ସର ଇଣ୍ଟ୍ରୋଡକ୍ସନ୍ ପଢ଼ାଯିବ, ସଫ୍ଟ ସ୍କିଲ୍ର ଇଣ୍ଟ୍ରୋଡକ୍ସନ୍। ତାପରେ ଦେଖିବା ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ପଢ଼ାଯିବ ନା ସଫ୍ଟ ସ୍କିଲ୍ ବିଷୟରେ। ତେବେ ଦେଖିଲେ ଦ୍ୱିତୀୟ ସପ୍ତାହରେ ମଧ୍ୟ ରହିଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ସଫ୍ଟ ସ୍କିଲ୍ ଏବଂ ପ୍ରଥମ ସପ୍ତାହରେ ରହିଥିଲା କ'ଣ ନା ଇଣ୍ଟ୍ରୋଡକ୍ସନ୍ ଟୁ the course, ଏଇ କୋର୍ସକୁ ଆମେ କାହିଁକି କରିବା ସେଇ ସମ୍ପର୍କରେ, ଏବଂ introduction to soft skill, soft ସ୍କିଲ୍ର ତା'ର ସଂଜ୍ଞା କ'ଣ ତାରି ବିଷୟରେ ହିଁ ରହିବ ଏବଂ ସଫ୍ଟ ସ୍କିଲ୍ର ପ୍ରକାର ଭେଦ। ତାପରେ ତୃତୀୟ ସପ୍ତାହରେ ରହିବ group discussion and interview skill, ଆମର ଇଣ୍ଟରଭ୍ୟୁ ସମୟରେ କେଉଁ କେଉଁ ସ୍କିଲ୍ ରହିବା ଦରକାର। LS ଜଣେ ମଣିଷର ଯେମିତିକି ଚାରି ଗୋଟି ସ୍କିଲ୍ ଥାଏ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତେବେ ସେହି ସମ୍ପର୍କୀୟ ସ୍କିଲ୍ ମଧ୍ୟ ଏଥିରେ କହିବେ। ତାପରେ ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିବା ସମୟରେ ଆମର ବଡ଼ି ଲାଙ୍ଗୁଏଜ୍ କେମିତି ରହିବ। ତ ବେସିକାଲି ଏଇ କୋର୍ସଟି ବେସିକାଲି ମାର୍କେଟିଂ ଲାଇନ୍ କିମ୍ବା ଅଫିସିଆଲ ଲାଇନ୍ ପାଇଁ ବ୍ୟବହୃତ ହୋଇଥାଏ। ତେବେ ତା'ର ଚତୁର୍ଥ ୱିକ୍ରେ ରହିଛି ବଡ଼ି ଲାଙ୍ଗୁଏଜ୍ ଆଣ୍ଡ ଏଟିକ୍ୱେଟ୍ସ। ତା ସହିତ ପଞ୍ଚମ ସପ୍ତାହରେ କରିକୁଲମ୍ ଭାଇଟା, ରିଜ୍ୟୁମ୍ ରାଇଟିଂ, ତାପରେ କମ୍ୟୁନିକେସନ୍ ସ୍କିଲ୍, ପ୍ରେଜେଣ୍ଟେସନ୍ ସ୍କିଲ୍, ଅର୍ଥାତ୍ ଗୋଟେ ପ୍ରେଜେଣ୍ଟେସନ୍ କେମିତି ପ୍ରେଜେଣ୍ଟ କରିବେ, ତାପରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ତାପରେ ଇମୋସନାଲ୍ ଇଣ୍ଟେଲିଜେନ୍ସ ସ୍କିଲ୍ କେମିତି ରହିବ, ତାକୁ କେମିତି ଗ୍ରୋ କରିବେ, ଲାଇଫ୍ ସ୍କିଲ୍ କିପରି ଗ୍ରୋ କରିବେ, ତାପରେ ସଫ୍ଟ ସ୍କିଲ୍ ପ୍ରାକ୍ଟିକାଲ୍ କିପରି ଗ୍ରୋ କରିବେ, ସେ ସମ୍ପର୍କରେ ଆପଣଙ୍କୁ ଏଇ ସଫ୍ଟ ସ୍କିଲ୍ ଚାପ୍ଟରରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବେ 3 ମାସର କୋର୍ସ ବିଷୟରେ। ପରବର୍ତ୍ତୀ କୋର୍ସ ହେଉଛି ଯେଉଁଟାକି କମ୍ୟୁନିକେଟିଭ୍ ଇଂଲିଶ। କମ୍ୟୁନିକେଟିଭ୍ ଇଂଲିଶରେ କ'ଣ ରହିଛି, ୟାର ମଧ୍ୟ ସବୁ ସମାନ ରହିଛି। ତେବେ ତା'ର ସିଲାବସ୍ ଆଡ଼କୁ ଯିବା, ଯେଉଁଥିରେ କି ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ଟୁ the course, ଏଥିରେ ମଧ୍ୟ ସମାନ କଥା କହିବେ। ତା ସହିତ ପ୍ରଥମ ଦ୍ୱିତୀୟ ସପ୍ତାହରେ କହିବେ କ'ଣ ନା ଭର୍ବାଲ୍ ନନ୍ ଭର୍ବାଲ୍ କମ୍ୟୁନିକେସନ୍ କିପରି କରିବେ, ତାପରେ ପ୍ରଫେସନାଲ୍ ବିଜନେସ୍ କମ୍ୟୁନିକେସନ୍, ଅର୍ଥାତ୍ ପ୍ରଫେସନାଲି ଆପଣମାନେ କମ୍ୟୁନିକେସନ୍ କେମିତି କରିବେ, ଅର୍ଥାତ୍ ଅଫିସିଆଲି କମ୍ୟୁନିକେସନ୍ କେମିତି କରିବେ ଇଂଲିଶରେ। ତା ସହିତ ତା ପରବର୍ତ୍ତୀ ସପ୍ତାହରେ oral and oral communication skill, listening and response, ତାରି ବିଷୟରେ ଆଲୋଚନା ହେବ। ତାପରେ sound of English, then social function and communication, ତାରି ବିଷୟରେ ଆଲୋଚନା ହେବ। ତେବେ ଇଏ ହେଉଛି ଆମର କମ୍ୟୁନିକେଟିଭ୍ ଇଂଲିଶ, ତାରି ଉପରେ। ତେବେ ପରବର୍ତ୍ତୀ ସବଜେକ୍ଟ ହେଉଛି IT skill. IT skill ଯେଉଁମାନଙ୍କର ଦରକାର ନା, ସେମାନେ ତାଙ୍କର କମ୍ପ୍ୟୁଟର ନଲେଜ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ IT ସ୍କିଲ୍ଟି କରିପାରିବେ। ତେବେ ଏଥିରେ ସମ୍ପୂର୍ଣ୍ଣ ଯେମିତିକି ମାଇକ୍ରୋସଫ୍ଟ ୱାର୍ଡ଼ ଅଛି, ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି, ତା ସହିତ ଇଣ୍ଟରନେଟ୍ ପାଠ ମଧ୍ୟ ଏଥିରେ ପଢ଼ିବା ପାଇଁ ପାଇବେ। ତାପରେ working on table, header, footer, ଆମେ କମ୍ପ୍ୟୁଟର ମାଇକ୍ରୋସଫ୍ଟ ୱାର୍ଡ଼ ଯେତେବେଳେ ହେଡ଼ର ଫୁଟର ବ୍ୟବହାର କରନ୍ତି, ତାର କେମିତି ବ୍ୟବହାର କରିବେ ସେ ବିଷୟରେ ଜାଣିବେ। ତା ସହିତ ୱାର୍କିଂ ଗ୍ରାଫିକ୍ସ ପ୍ରେଜେଣ୍ଟେସନ୍ କେମିତି କରିବେ, ତା ସହିତ ଏକ୍ସେଲ୍, ମାଇକ୍ରୋସଫ୍ଟ ଏକ୍ସେଲ୍, ପାୱାର ପଏଣ୍ଟ ସବୁଗୁଡ଼ିକ ଏଥିରେ ଆପଣମାନେ ପାଇପାରିବେ, ଯେଉଁଟାକି ଆମର ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ଟି ଏଇଥିରେ ପାଇପାରୁଛନ୍ତି। ତେବେ କମ୍ପ୍ୟୁଟର ନଲେଜ ବଢ଼ାଇବା ପାଇଁ 3 ମାସ ସମୟ ଭିତରେ ଆପଣ ଏଇ କୋର୍ସଟି ମଧ୍ୟ କରିପାରିବେ। ପାୱାର ପଏଣ୍ଟ ବିଷୟରେ ମଧ୍ୟ ରହିଛି, ଯେଉଁ କଥା ମୁଁ କହୁଥିଲି। ଇଣ୍ଟରନେଟ୍ ୱେବ୍ ଡିଜାଇନିଂ, ଇଏ ମଧ୍ୟ ଗୋଟେ ଭଲ ୱେବ୍ ଡିଜାଇନିଂ କୋର୍ସଟି ବହୁତ ଭଲ ହୋଇଥାଏ, HTML ମାଧ୍ୟମରେ କରିପାରିବେ। ତେବେ ପରବର୍ତ୍ତୀ କୋର୍ସ ହେଉଛି ରିଟେଲ୍ ମ୍ୟାନେଜମେଣ୍ଟ, ଅର୍ଥାତ୍ ଗୋଟେ ଷ୍ଟୋର୍ ରୁମ୍ ବା ଗୋଟେ ସେଲ୍ସ କହିଲେ ଆମେ ସପିଂ ମଲ୍। ତେବେ ସେଇ ରିଟେଲକୁ ଆମେ କେମିତି ମ୍ୟାନେଜମେଣ୍ଟ କରିଥାଉ ଦେଖିବା, ସେଇ ସମ୍ପର୍କୀୟ ଏଇ କୋର୍ସଟି ରହିଛି। ତେବେ ସେଥିରେ ଆପଣମାନେ ଜାଣିବେ କ'ଣ ନା ପ୍ରିଏମ୍ବୁଲ୍ ଅଫ୍ ରିଟେଲ୍ ଟ୍ରେଡ୍, ତେବେ କ'ଣ କ'ଣ ଟ୍ରେଡ୍ ଥାଏ ସେ ବିଷୟରେ ଜାଣିବେ। ତାପରେ ରିଟେଲ୍ ଷ୍ଟୋରର ଲୋକେସନ୍ ଏବଂ ସେଥିରେ କ'ଣ କ'ଣ ପ୍ଲାନିଂ କରାଯାଏ ତାରି ବିଷୟରେ ଆପଣମାନେ ଜାଣିବା ପାଇଁ ପାଇବେ। ତାପରେ ମର୍ଚାଣ୍ଡାଇଜ୍ ବାଇଂ, କେମିତି ବାଇ କରିବେ। ତାପରେ ମ୍ୟାନେଜମେଣ୍ଟ ବିଷୟରେ ଆପଣ ଏଇ କୋର୍ସ ମାଧ୍ୟମରେ ଜାଣିପାରିବେ। ତା ସହିତ କାଟାଗୋରୀ ଅଫ୍ ମ୍ୟାନେଜମେଣ୍ଟ, କେତେ ପ୍ରକାର କାଟାଗୋରୀ ରହିଛି ମ୍ୟାନେଜମେଣ୍ଟର, ଏବଂ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର SOP ତାରି ମଧ୍ୟରେ ମଧ୍ୟ ଆପଣ ଜାଣିପାରିବେ। ତାପରେ POS, point of selling management, ତାରି ବିଷୟରେ ଜାଣିପାରିବେ। ତା ସହିତ ଷ୍ଟୋର୍ ମେଣ୍ଟେନାନ୍ସ, ଷ୍ଟୋର୍ ରୁମ୍କୁ କିପରି ମେଣ୍ଟେନାନ୍ସ କରାଯାଏ ସେ ବିଷୟରେ ମଧ୍ୟ ଜାଣିପାରିବେ। ଏବଂ ରିଟେଲ୍ କଷ୍ଟମର ସର୍ଭିସ୍ କେମିତି ପ୍ରୋଭାଇଡ଼ କରିବେ ସେ ବିଷୟରେ ଜାଣିବା ପାଇଁ ପାଇବେ। ଏବଂ HR management in retail ତାରି ବିଷୟରେ ମଧ୍ୟ ଜାଣିପାରିବେ। ଏବଂ ସଫ୍ଟ ସ୍କିଲ୍ ପ୍ରାକ୍ଟିକାଲ ମଧ୍ୟ ଏଇ କୋର୍ସ ମାଧ୍ୟମରେ ଜାଣିପାରିବେ। ଅର୍ଥାତ୍ ସପିଂ ମଲ୍ କିମ୍ବା ଯେଉଁ ବଡ଼ ବଡ଼ ଷ୍ଟୋର୍ ରୁମ୍ ଗୁଡ଼ାକରେ ଯେଉଁମାନେ ରହନ୍ତି ରିଟେଲ୍ ସେଲ୍ସ, ସେମାନେ କୋର୍ସ କରିଥାନ୍ତି, ଅର୍ଥାତ୍ ସେମାନେ ଜାଣିଥାନ୍ତି ଯେ ସଫ୍ଟ ସ୍କିଲ୍ ତାଙ୍କର ଜ୍ଞାନ ଥାଏ। ତେବେ ପରବର୍ତ୍ତୀ କୋର୍ସ ରହିଛି ଯାହାକି ୱେଷ୍ଟ ମ୍ୟାନେଜମେଣ୍ଟ, ଯେଉଁମାନଙ୍କୁ ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ କିପରି ପରିଚାଳନା କରିବା ସେ ସମ୍ପର୍କରେ। ତେବେ ଚାଲନ୍ତୁ ଦେଖିବା ତାର ସିଲାବସ୍ କ'ଣ ରହିଛି, ଯାହାର କି ସମୟ ଅବଧି ରହିଛି କ'ଣ ନା ପୂର୍ବରୁ ଦେଖି ସାରିଛନ୍ତି, 3 ମାସ ରହିଛି ୟାର ମଧ୍ୟ। ତେବେ ୟାର କ'ଣ କ'ଣ ଅବଧି ବା ସିଲାବସ୍ କ'ଣ କ'ଣ ରହିଛି? Concept of waste and introduction to different types of waste, କେତେ ପ୍ରକାର ଆମେ ୱେଷ୍ଟ ବା ବର୍ଜ୍ୟବସ୍ତୁ ରହିଛି ସେ ବିଷୟରେ ଜାଣିପାରିବା। ତାପରେ waste management and sustainable development goals, ତାରି ବିଷୟରେ ଆମେ ଜାଣିପାରିବା। ତେବେ waste management perspective at a global, ବିଶ୍ୱସ୍ତରୀୟରେ କ'ଣ ହେଇଥାଏ, ୱେଷ୍ଟ ମ୍ୟାନେଜମେଣ୍ଟ କିପରି ମ୍ୟାନେଜମେଣ୍ଟ କରିପାରିବା ତାହା ବିଷୟରେ ମଧ୍ୟ ଆମେ ଜାଣିବା। ତେବେ waste management in India perspective, ଇଏ ମଧ୍ୟ ଆପଣଙ୍କୁ ଏହି କୋର୍ସ ମାଧ୍ୟମରେ ବୁଝିପାରିବେ। ତା ସହିତ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ବା କ'ଣ କ'ଣ ନିୟମ ରହିଛି ସେ ବିଷୟରେ ମଧ୍ୟ ଆପଣ ଏଥିରେ ଜାଣିପାରିବେ। ତାପରେ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ, ଅର୍ଥାତ୍ କଠିନ କଠିନ ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ କିପରି ପୁନର୍ବାର ଆଉଥରେ ପରିକ୍ଷମ କରିପାରିବା। ତାପରେ ପ୍ଲାଷ୍ଟିକ୍ ଗୁଡ଼ାକୁ କିପରି ଆମେ ମ୍ୟାନେଜମେଣ୍ଟ କରିପାରିବା, ବର୍ଜ୍ୟବସ୍ତୁ ପରିଚାଳନା କରିପାରିବା। ତା ସହିତ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ, ଯେଉଁ ମେଡ଼ିକାଲର ବର୍ଜ୍ୟବସ୍ତୁ ଗୁଡ଼ିକ ଆମର ଆସୁଛି ତ ସେଇଗୁଡ଼ିକ ମଧ୍ୟ କିପରି ରିୟୁଜ୍ କରିହେବ। ତା ସହିତ ଇ ୱେଷ୍ଟ ମ୍ୟାନେଜମେଣ୍ଟ। ତେବେ ଏଇଟା ସମ୍ପୂର୍ଣ୍ଣ କୋର୍ସଟା ହେଉଛି ୱେଷ୍ଟ ବା ବର୍ଜ୍ୟବସ୍ତୁ ଗୁଡ଼ିକୁ କିପରି ଆମେ ପରିଚାଳନା କରିବା ସେ ସମ୍ପର୍କରେ ଏ କୋର୍ସଟି ରହିଛି। ତା ସହିତ ଚାଲନ୍ତୁ, ଆଉ କ'ଣ ଯଦି ନୂଆ କୋର୍ସ ରହିଛି ଆମେ ଦେଖିନେବା। ପରବର୍ତ୍ତୀ କୋର୍ସ ହେଉଛି ଯେଉଁଟାକି ଲିଗାଲ୍ ଆୱାରନେସ୍, ଯେଉଁଥିରେ କି ବିଭିନ୍ନ ଆଇନ ସମ୍ବନ୍ଧୀୟ ଆମେ ଅଧ୍ୟୟନ କରିପାରିବା। ତେବେ କ୍ରିମିନାଲ୍ ଲ ରହିଛି, ଓମେନ୍ ଆଣ୍ଡ ଚାଇଲ୍ଡ ଲ ରହିଛି, ଲେବର ଲ ରହିଛି, ଏଇସବୁ ବିଭିନ୍ନ ଲ ରହିଛି। ତା ସହିତ ଏଠି ଆପଣଙ୍କର ରହିଛି କ'ଣ ନା RTI data. ଆପଣ ଚାହିଁଲେ RTI data, legal right to information ସବୁ ଇନଫର୍ମେସନ୍ ମାଗିପାରିବେ ଅନଲାଇନ୍ ମାଧ୍ୟମରେ। ତା'ର ପୋର୍ଟାଲ୍ ମଧ୍ୟ ରହିଛି। ମୋ ଭିଡ଼ିଓର ଡେସ୍କ୍ରିପସନ୍ RTIର ଲିଙ୍କ୍ ଦେଇଦେବି। ଆପଣମାନେ ଚାହିଁଲେ ଆପଣ ଆପଣଙ୍କ ଘରେ ଯଦି ରାସନ କାର୍ଡ଼ ଅଛି, ଚାହିଁଲେ ଆପଣ ମାଗଣାରେ ଆପଣ RTI ମାଗିପାରିବେ। ତାପରେ କନଜ୍ୟୁମର୍ସ ଲ, ଅର୍ଥାତ୍ ଖାଉଟିମାନଙ୍କର କ'ଣ କ'ଣ ରହିଛି, ସେମାନଙ୍କର ଲ ବିଷୟରେ ଜାଣିପାରିବେ। ତେବେ ଏଇପରି ବିଭିନ୍ନ ଲ ମାନଙ୍କ ମଧ୍ୟରେ ଜାଣିପାରିବେ, ଯେମିତିକି ମହିଳାମାନଙ୍କର ଲ, ମହିଳାମାନଙ୍କ କ'ଣ ପାଇଁ ନିୟମ ରହିଛି, କ'ଣ କ'ଣ ନିୟମ ରହିଛି, ଏଇସବୁ ନିୟମ ସମ୍ବନ୍ଧୀୟ ତଥ୍ୟ କେଉଁଠିରେ ପାଇବା ନା ଆମେ ଏଇ। ତେବେ ଯେଉଁମାନେ ବି ଚାହୁଁଛନ୍ତି ଏଇ ନିୟମ ସମ୍ବନ୍ଧୀୟ ଅଧ୍ୟୟନ ପାଇଁ, ସେମାନେ ଲିଗାଲ୍ ଆୱାରନେସ୍ କୋର୍ସଟି କରିପାରିବେ। ତେବେ ଚାଲନ୍ତୁ, ପରବର୍ତ୍ତୀ କ'ଣ ରହିଛି ନା ସାଇବର ସିକ୍ୟୁରିଟି। ଅର୍ଥାତ୍ ସାଇବର ସିକ୍ୟୁରିଟି କୋର୍ସ କରିବା ପାଇଁ ହେଲେ ଏଥିରେ କମ୍ପ୍ୟୁଟର ନଲେଜ ଆବଶ୍ୟକତା ରହିଥାଏ। ତେବେ ସେଥିପାଇଁ କ'ଣ ନା fundamental internet, malware, virus, worm, cyber crime, ଏଇଭଳି ଭିନ୍ନ ଭିନ୍ନ cyber security technique and case studies, desktop security, ଅର୍ଥାତ୍ ସମ୍ପୂର୍ଣ୍ଣ କମ୍ପ୍ୟୁଟର ଆଧାରିତ ଏଇସବୁ କୋର୍ସ ଗୁଡ଼ିକ ରହିଛି। ସାଇବର ସିକ୍ୟୁରିଟି ଯାହାକି ଗୋଟେ ଭଲ କୋର୍ସ ଦେଇଛି, ଆପଣମାନେ ଚାହିଁଲେ କରିପାରିବେ। ତାପରେ wireless LAN, email, social media, firewall configuration, safe browsing, ଅର୍ଥାତ୍ କମ୍ପ୍ୟୁଟରକୁ ଆମେ କିପରି ସେଫଲି ଆମେ ମ୍ୟାନେଜମେଣ୍ଟ କରିପାରିବା, ତାରି ବିଷୟରେ ଏଇ କୋର୍ସ ରହିଛି। ତାପରେ ରହିଛି ଫନେଟିକ୍ସ, ଅର୍ଥାତ୍ ଆମର ଧ୍ୱନି ସମ୍ବନ୍ଧୀୟ ଅଧ୍ୟୟନ। ଆମେ ଯେମିତି ଓଡ଼ିଆରେ ଧ୍ୱନି ପଢ଼ୁଛନ୍ତି, ଇଂରାଜୀ ମଧ୍ୟ ଆମର ଉଚ୍ଚାରଣ କିପରି ସଠିକ୍ ଉଚ୍ଚାରଣ କରାଯାଇଥାଏ, ତାରି ସମ୍ବନ୍ଧରେ ଏଇ କୋର୍ସଟି ରହିଛି। ବା ସିଲାବୁଲ୍, ସିଲାବୁଲ୍ କହିଲେ ମୁଖ୍ୟତଃ ଆମେ ଅକ୍ଷରକୁ ହିଁ ବୁଝିଥାଉ। ଫନିମ୍, ଗୋଟେ ଶବ୍ଦର ସର୍ବନିମ୍ନ ଅର୍ଥଯୁକ୍ତ ଏକକ ଆମେ ଫନିମ୍ ବୋଲି କହିଥାଉ। ତାପରେ କନସୋନାଣ୍ଟ, ଭାୱେଲ୍, ଏଗୁଡ଼ା ଜାଣିପାରୁଛନ୍ତି। ତାପରେ speech mechanism and organs of speech। ତେବେ ଏଇସବୁ ସମ୍ବନ୍ଧୀୟ ଆମେ ଏଇଥିରେ ହିଁ ଆମେ ଜାଣିବା ପାଇଁ ପାଇବା। ତେବେ ଏଇ ଫନେଟିକ୍ସ, ଯେଉଁମାନେ ଉଚ୍ଚାରଣ ଶୁଦ୍ଧ ଉଚ୍ଚାରଣ କରିବା ପାଇଁ ଚାହୁଁଛନ୍ତି ବା ବାକ୍ୟ ସମ୍ବନ୍ଧୀୟ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ଫନିମ୍, ଆଲୋଫୋନ୍, ଫନେଟିକ୍ସ, ତେବେ ଏଇ ଫନେଟିକ୍ସ କୋର୍ସଟି ମଧ୍ୟ କରିପାରିବେ। ତା ପରବର୍ତ୍ତୀ କୋର୍ସ କ'ଣ ରହିଛି ଦେଖିଦେବା ଚାଲନ୍ତୁ। ତେବେ ମିଡ଼ିଆ ମ୍ୟାନେଜମେଣ୍ଟ, ଆମର ଯେଉଁ ମିଡ଼ିଆ ରହିଛି ତାକୁ ଆମେ କିପରି ମ୍ୟାନେଜମେଣ୍ଟ କରିବା, ସେ ସମ୍ପର୍କରେ ମଧ୍ୟ ମିଡ଼ିଆ ମ୍ୟାନେଜମେଣ୍ଟ କୋର୍ସଟି କରିପାରିବେ। ଯେମିତିକି ownership pattern of media, media as a business, media as economics, income source from different media, ମିଡ଼ିଆରୁ କିପରି ଆମର ଇନକମ୍ ସୋର୍ସ ରହିଛି। ତାପରେ ମିଡ଼ିଆକୁ ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେଉଁ ଦୁଇ ପ୍ରକାର ମିଡ଼ିଆ ରହିଛି, ତାର ବିଷୟରେ ମଧ୍ୟ ଆମେ ଏଥିରେ ଜାଣିପାରିବା। ତାପରେ ସୋସିଆଲ ମିଡ଼ିଆ। ତେବେ ଏଇପରି ଭିନ୍ନ ଭିନ୍ନ ମିଡ଼ିଆ କୋର୍ସ ବା ମିଡ଼ିଆ ସମ୍ବନ୍ଧରେ ଆମେ ଜାଣିପାରିବା ଏଇ ମିଡ଼ିଆ କୋର୍ସରୁ। ପରବର୍ତ୍ତୀ କୋର୍ସ ହେଉଛି ଲିଡରସିପ୍ ଡେଭଲପମେଣ୍ଟ। ଲିଡରସିପ୍ ଡେଭଲପମେଣ୍ଟରେ ଏଇଟା ବ୍ୟକ୍ତିତ୍ୱର ବିକାଶ ହୋଇଥାଏ। ତେବେ ଇଏ ମଧ୍ୟ 3 ମାସର କୋର୍ସ ଗୋଟେ, ଯେଉଁଥିରେ କି ଆପଣ ଯଦି କରିବେ, ଆପଣଙ୍କ ଲିଡରସିପ୍ର ଗୁଣ ଗୁଡ଼ିକ ଡେଭଲପମେଣ୍ଟ ହେବ। ଯେମିତିକି ଇଣ୍ଟ୍ରୋଡକ୍ସନ୍ ଟୁ the course ରହିଛି, ତାର ସିଲାବସ୍ ରହିଛି ଇଣ୍ଟ୍ରୋଡକ୍ସନ୍ ଲିଡରସିପ୍, ଲିଡରସିପ୍ କେମିତି ନେବେ, ତାର ରୋଲ୍ ଆଣ୍ଡ ଫଙ୍କସନ୍ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ ସବୁ ଆପଣମାନେ ଏଥିରେ ଜାଣିବେ, ଜାଣିପାରିବେ। ତାର ବିହେଭିଅର୍ କେମିତି ରହିବ, ସେ ବିଷୟରେ ଜାଣିବା ପାଇଁ ପାଇବେ। ତେବେ ଦେଖନ୍ତୁ, ଏଥିରେ ତାର ବିହେଭିଅର୍ ସମ୍ପର୍କରେ ମଧ୍ୟ କୁହାଯାଇଛି, ଲିଡରସିପ୍ କେମିତି ନେବେ, ତାର ପ୍ରକାରଭେଦ କ'ଣ ରହିବ, ଫଙ୍କସନ୍, କ୍ୟାରେକ୍ଟରିଷ୍ଟିକ୍, ରୋଲ୍, ଭୂମିକା, nature and scope of a leader, ସେ ବିଷୟରେ ଆପଣ ଏଇଥିରୁ ଜାଣିପାରିବେ ଏଇ କୋର୍ସରୁ। ତେବେ ଥିଓରି ଅଫ୍ ଲିଡରସିପ୍, ଲିଡରସିପ୍ ବିଷୟରେ ମଧ୍ୟ ଆମେ ଜାଣିପାରିବା, ତାର ବିହେଭିଅର୍ ଥିଓରି କିପରି ରହିବ, ତାପରେ ସେ କିପରି ତାର ପ୍ରୋବ୍ଲେମକୁ ସଲଭିଂ କରିବ, ସେ ସମ୍ପର୍କରେ ଜାଣିପାରିବେ। ସେଲ୍ଫ ଡିସ୍କଭରି, ସେ ନିଜକୁ କିପରି ଡିସ୍କଭର କରିବ, ଏଇସବୁ ଭିନ୍ନ ଭିନ୍ନ ଉପରେ ଏଇ କୋର୍ସଟି ଯଦି ଆପଣମାନେ କରିବେ, ବିସ୍ତୃତ ଭାବରେ ଜାଣିପାରିବେ। ତେବେ ଏହିପରି ଭାବରେ ଭିନ୍ନ ଭିନ୍ନ ଆମର ଯେଉଁ ଅନଲାଇନ୍ ମଡୁଲାର କୋର୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣମାନେ ଚାହିଁଲେ କରିପାରିବେ।
ତେବେ ସେଇଟା ଆପଣମାନେ ଯଦି ଆପଣଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତା'ର ଆଡ଼ମିସନ୍ ତା'ର ଶେଷ ତାରିଖ ରହିଛି 18 ମାର୍ଚ୍ଚ। ତେବେ 18 ମାର୍ଚ୍ଚ ପୂର୍ବରୁ ହିଁ ଆଡ଼ମିସନ୍ଟି କରିନିଅନ୍ତୁ, ଯଦି କରିବା ପାଇଁ ଚାହୁଁଛନ୍ତି, ନିଜର ଦକ୍ଷତା ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି। ତେବେ ଆଜିର ଭିଡ଼ିଓ ଯେହେତୁ ଟିକେ ଲଙ୍ଗ୍ ହେଇଛି, ତଥାପି ମୁଁ ଏଇ ଭିଡ଼ିଓରେ ଅନେକ କିଛି ସୂଚନା ଦେବା ପାଇଁ ଚାହୁଁଥିଲି, ତେବେ ଦେଇପାରିଛି, ସେଥିପାଇଁ ଧନ୍ୟବାଦ। ଆପଣମାନେ ଏତେ ସମୟ ଧରିକି ଧୈର୍ଯ୍ୟର ସହିତ ଦେଖିଥିବାରୁ ଧନ୍ୟବାଦ।